କଟକରୁ ଏକ ବଡ଼ ଅଘଟଣର ଖବର ଆସୁଛି। ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଅଧ୍ୟାପକ। କଟକ ଜଗତପୁର ପାଖ ମହାନଦୀ ବ୍ରିଜ୍ ଉପରୁ ନଦୀ ଭିତରକୁ ଜଣେ ଅଧ୍ୟାପକ ଡେଇଁ ପଡ଼ିଥିବା ଖବର ଆସୁଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଅଧ୍ୟାପକଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଖବର ପାଇବା ପରେ ଜଗତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଅଧ୍ୟାପକଙ୍କ ନାଁ ହେଉଛି ଦେବାଶିଷ ଦାସ। ସେ ଭୁବନେଶ୍ୱର ଏକ କଲେଜରେ ଅଧ୍ୟାପନା କରୁଥିଲେ। ତେବେ କେଉଁ କାରଣରୁ ଅଧ୍ୟାପକ ଦେବାଶିଷ ନଦୀ ଭିତରକୁ ଡେଇଁଲେ ତାହା ଜଣାପଡ଼ିନାହିଁ। ନଦୀ ଭିତରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ପୋଲିସ ପହଞ୍ଚିଛନ୍ତି। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଆଉ ପୋଲିସ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି? ଅପରେସନ ଆରମ୍ଭ ହେଲାଣି କି?
କୌଣସି ଯୋଉଭଳି ବର୍ତ୍ତମାନ ଯୋଉ ସୁଅ ଅଛି, ତେଣୁ ଉଦ୍ଧାର କାର୍ଯ୍ୟ ଯେ କେତେ ଫଳବତୀ ହେବ ତାହା ଅନୁମାନ ଏବେ କରାଯାଇ ପାରୁନାହିଁ। ହଁ, ଡକରା ହେଇଛି ଏବଂ ବର୍ତ୍ତମାନ ଆସିବା ଆରମ୍ଭ କଲେଣି ଏବଂ ଅଳ୍ପ ସମୟ ପରେ ହୁଏତ ଏଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଉଦ୍ଧାରକାରୀ ଦଳଙ୍କ ଦ୍ୱାରା। କିନ୍ତୁ ଯେହେତୁ ପାଣି ବହୁତ ରହିଛି, ପ୍ରଖର ପାଣି ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି, ଗୋଟେ ବହୁତ ବଡ ବାଧା ସୃଷ୍ଟି ହେବାକୁ ଯାଉଛି କହିପାରିବା ଏଇ ଉଦ୍ଧାର କାର୍ଯ୍ୟରେ। ଯଦି ଆମେ ଅଧ୍ୟାପକ ଦେବାଶିଷଙ୍କ କଥା କହିବା, ଦେବାଶିଷ ଦାସଙ୍କ କଥା କହିବା, ତେବେ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ କଲେଜରେ ଅଧ୍ୟାପନା ସେ କରନ୍ତି। ଆଜି ପାଖାପାଖି ଅଧଘଣ୍ଟା ତଳେ ଯେତେବେଳେ ସେ ଭୁବନେଶ୍ୱରରୁ ଜଗତପୁର ଆଡକୁ, କଟକ ଦେଇ ଜଗତପୁର ଆଡକୁ ଆସୁଥିଲେ, ସେହି ସମୟରେ ହଠାତ୍ ତାଙ୍କ କାରକୁ ବ୍ରିଜ ଉପରେ ରଖିବା ପାଇଁ ଡ୍ରାଇଭରକୁ କାଳେ ସେ କହିଥିଲେ। ଡ୍ରାଇଭର ଜଣକ କାର ଉପରେ ନିଜର କାର ଷ୍ଟାର୍ଟ ବନ୍ଦ କରି ବ୍ରିଜ ଉପରେ ଅଟକିବା ପରେ ହଠାତ୍ କିଛି କାହାକୁ ନ କହି ଅକସ୍ମାତ ପାଣି ଭିତରକୁ ଡେଇଁ ପଡିଥିଲେ ଦେବାଶିଷ ଏବଂ ତାପରେ ସେ ଗଭୀର ପାଣିରେ ନିଖୋଜ ହେଇଯାଇଥିଲେ। ଏ ନେଇକି ଜଗତପୁର ଥାନା ପୋଲିସକୁ ପ୍ରଥମେ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ନଦୀର ସୁଅ, ନଦୀର ଯୋଉ ବେଗ, ପ୍ରଖର ବେଗ, ଏଥିରେ କୁଟା ଖଣ୍ଡେ ବି ପାଇବା ବର୍ତ୍ତମାନ ମୁସ୍କିଲ। ତେଣୁ ପୋଲିସ ଏବଂ ଅଗ୍ନିଶମ ବିଭାଗ କିଭଳି ଉଦ୍ୟମ କରିବେ, କଣ ସେମାନେ କିଭଳି ସର୍ଚ୍ଚ ଅପରେସନ ଚାଲିବ ପ୍ରତିକୂଳ ପାଗରେ କହିବା, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି।
ନଭେଶ, ଯେ ଇଏ ଡ୍ରାଇଭରଙ୍କ ପାଖରୁ ଆଉ କିଛି ଅଧିକ ସୂଚନା ମିଳିଛି କି? ଡ୍ରାଇଭର ସେ ଜାଗାରେ ଅଛନ୍ତି କି? ଯେ କ'ଣ କାରଣ ହେଇପାରେ ଏମିତି ଆଉ କିଛି ୟା ପଛରେ? ଯେ ସମୟ ତ କିଛି ସମୟ ହେଇଗଲାଣି ଏ ଘଟଣାକୁ, ତ ଡ୍ରାଇଭରଙ୍କ ସହିତ କିଛି କଥା ହେଇଛନ୍ତି କି?
ବିଲକୁଲ, ଦେଖନ୍ତୁ, ଡ୍ରାଇଭରଙ୍କ କଥା କେତେ ସତ କେତେ ମିଛ ତା ଜଣା ପଡୁନାହିଁ। ଅବଶ୍ୟ ଡ୍ରାଇଭର ଗୋଟେ କଥା କହୁଛନ୍ତି ଯେ ଦେବାଶିଷଙ୍କର ମାନସିକ ଅବସ୍ଥା ଠିକ ନଥିଲା, ସେ ମାନସିକ ଅବସାଦ ମଧ୍ୟ ରହିଥିଲେ, ତାଙ୍କୁ ଗୋଟେ ପ୍ରକାର ମାନସିକ ରୋଗୀ ବୋଲି ସେ ପୋଲିସକୁ ଦର୍ଶାଉଛନ୍ତି ଏବଂ ଯୋଉଥିପାଇଁ କି ସେ ଘଟଣା ଘଟିଥିବା କହିଛନ୍ତି। ତେବେ ଡ୍ରାଇଭରଙ୍କ ବୟାନ କେତେ ସତ କେତେ ମିଛ ରହିଛି ପୋଲିସ ଅନୁସନ୍ଧାନ ପରେ ଜଣାପଡିବ ଏବଂ ଯେତେବେଳେ ଦେବାଶିଷଙ୍କ ପରିବାର ଲୋକେ ପହଞ୍ଚିବେ ଜଗତପୁର ଥାନାରେ କିମ୍ବା କଟକରେ, ତାହା ସେତେବେଳେ ଜଣାପଡିବ। କିନ୍ତୁ ଯାହା ବର୍ତ୍ତମାନ ଡ୍ରାଇଭର ପକ୍ଷରୁ ପୋଲିସକୁ ବୟାନ ଅଛି, ଯେହେତୁ ଜଣେ ମାନସିକ ରୋଗୀ ଥିଲେ ଏବଂ ହଠାତ୍ କାରଟିକୁ କହିଥିଲେ ବ୍ରିଜ ଉପରେ ରଖିବା ପାଇଁ, ବ୍ରିଜ ଟିକେ ପୂର୍ବରୁ ରଖିବା ପାଇଁ କହିଥିଲେ, ଯେମିତି କାଳିଆବଦା ନିକଟରେ ସେ କାରଟିକୁ ରଖିଛନ୍ତି, ହଠାତ୍ ଦେବାଶିଷ ପାଣି ଭିତରୁ ଲମ୍ଫ ପ୍ରଦାନ କରିଥିଲେ ଏବଂ ତାପରେ ଗଭୀର ଜଳରାଶିରେ ସେ କୁଆଡେ ଅନ୍ତର୍ଦ୍ଧାନ ହେଇଯାଇଥିଲେ, ତାଙ୍କୁ ଦେଖିବାକୁ ମଧ୍ୟ ମିଳିଲାନି। ବହୁତ ସୁଅ ବର୍ତ୍ତମାନ ଅଛି ମହାନଦୀରେ ଏବଂ ପାଣି ମଧ୍ୟ ବହୁତ ଅଧିକା ରହିଛି, ପ୍ରଖର ସୁଅ ରହିଛି। ତେଣୁ ବର୍ତ୍ତମାନ ଦେବାଶିଷକୁ ଖୋଜିବା ଲାଗି ଉଦ୍ୟମ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ପ୍ରତିକୂଳ ପାଗ, ବର୍ଷା ଏବଂ ଏଇ ଯୋଉ ସୁଅ କେତେ ଦୂର ସାଥ ଦେଉଛି, ଉଦ୍ଧାରକାରୀ ଦଳଙ୍କର ସହଯୋଗ କରୁଛି, ତାହା ବର୍ତ୍ତମାନ ଦେଖିବାର ବାକି ରହିଛି।
ନିଶ୍ଚିତ ଭାବରେ ନଭେଶ, ଦିନକ ତଳେ ଆମେ ସେହି ମହାନଦୀରେ ଆଉ ଏକ ବଡ଼ ଦୁର୍ଘଟଣା ଯେଉଁ ଖବର ସାରା ରାଜ୍ୟକୁ ଦୋହଲେଇ ଦେଇଥିଲା, ବର୍ତ୍ତମାନ ପୁଣି ମହାନଦୀକୁ ଡେଇଛନ୍ତି ଜଣେ ଅଧ୍ୟାପକ। କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ମହାନଦୀରେ ଆପଣ ଯାହା କହୁଛନ୍ତି, ମହାନଦୀରେ ଯାହା ସୁଅ ଅଛି, ପାଣିର ସ୍ରୋତ ଯାହା ଅଛି ଆଉ ପ୍ରଖର ଯେଉଁ ପ୍ରତିକୂଳ ପାଗ ଅଛି, ତା ଭିତରେ ଉଦ୍ଧାର କାର୍ଯ୍ୟ କେମିତି କରାଯିବ ଆଉ ଅଧ୍ୟାପକଙ୍କର କେମିତି ପତ୍ତା ଲଗାଯିବ, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ।